ଅମ୍ବିକାଙ୍କ ଆଗରେ କହନ୍ତି ଦିଗବାସ। ବିଶ୍ୱାମିତ୍ର ଆଦିଙ୍କର ସିଦ୍ଧ ବନେ ବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିପ୍ର ଆଗରେ ଯେ ସର୍ବେ ହେଲେ ଋଣୀ। ଯଜ୍ଞ କରିବାକୁ ସେ ସମିଧ ଅଣାଇଲେ। କୁଣ୍ଡେ ବହ୍ନି ସ୍ଥାପି ଯହୁଁ ଘୃତାହୁତ ଦେଲେ। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ବିନାୟକ ବିଘ୍ନରାଜ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣୀ ସ୍ୱାହା। ଓମ୍ ମହାଦେବ ବିରୂପାକ୍ଷ ଶୁକ୍ଳବର୍ଣ୍ଣୀ ସ୍ୱାହା।
ଶବଦ ଶୁଭିଲା ସୁବାହୁ ମାରୀଚଙ୍କର ଆସନ କପିଲା। ସ୍ୱାହା ସ୍ୱାହା ବୋଲି ଯେବେ ଶବଦ ଶୁଭିଲା, ସୁବାହୁ ମାରୀଚଙ୍କର ଆସନ। ଅସୁର ସମ ଧରି ଗଲେ ଦୁଇ ଭାଇ, କେତେ ଋଷି ଖାଇ କେତେ ଦେଲେ ପକାଇ। ଯଜ୍ଞକୁଣ୍ଡ ପଶି ସବୁ ଛିନ୍ନ ଭିନ୍ନ କରି ସେଠାରୁ ସନ ଧରି ଗଲେ ନିଜ ପୁରୀ।
ଋଷି ଯାଗ ଆଉ ଯଜ୍ଞ କରିବ। ଯାଗ ଯଜ୍ଞ ହୋମ କିଛି ଚଳାଇ ଦେବା ନାହିଁ ମାରୀଚ, ନାଇଁ, କେବେ ନୁହେଁ। ଭାଇ ସୁବାହୁ, ଚାଲ ଭାଇ, ତନ୍ନ ତନ୍ନ କରି ଖୋଜିବ ଆମ୍ଭ କାନ୍ଥ ଠାରେ। ଆସ ମାରୀଚ। ଚାଲ ଭାଇ। ଆସ।
ବିଶ୍ୱାମିତ୍ର ପଳାଇଣ ଅଗମେ ଲୁଚିଲେ। କେଣେ ଯିବି କି କରିବି ଏ ମତ ଭାବିଲେ। କି ବୁଦ୍ଧି କରିବି ମୁହିଁ କେଉଁ ଆଡ଼େ ଯିବି? କେଉଁ ପ୍ରକାରରେ ଯାଗ ସମ୍ପୂର୍ଣ୍ଣ କରିବି? କଣ କରିବି, ମତେ କିଛି ବୁଦ୍ଧି ଦେଖାଯାଉ ନାହିଁ। କିପରି ଶିକ୍ଷା ବନେ ଯାଗ ମୋର କରିବି ସମ୍ପୂର୍ଣ୍ଣ, କିଛି ପାରୁନାହିଁ ଜାଣି, କିଛି ପାରୁନାହିଁ ଜାଣି।
ନଗର ଭବନ ମୁନି କରିବ ତୁମର ନଗର ଭବନ ମୁନି।
ଓ, ବୁଝିଲି। ଅଯୋଧ୍ୟା ରାଜା ଦଶରଥ କୋଳେ ଜନ୍ମ ହୋଇଛନ୍ତି ସେଇ ଗୋଲୋକ ବିହାରୀ ନାରାୟଣ।
ଯାଅ ହେ ମୁନି ବାହନ, ଯାଅ ଅଯୋଧ୍ୟା ଭୁବନ, ଯାଅ ହେ ମୁନି ବାହନ। ସେ ଆସିଲେ ତୁମ କାର୍ଯ୍ୟ, ସେ ଆସିଲେ ତୁମ କାର୍ଯ୍ୟ, ନିଶ୍ଚୟ ହୋଇବ ପୂର୍ଣ୍ଣ। ଯାଅ ଅଯୋଧ୍ୟା ଭୁବନ।
ବୁଝିଲି, ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲେ ମୋର ଯାଗ ସମ୍ପୂର୍ଣ୍ଣ ହେବ। ତେବେ ଯାଏ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। ହଁ, ଏହି ମୁହୂର୍ତ୍ତରେ ଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ।
ଚାଲନ୍ତୁ ମୁନିଶ୍ରେଷ୍ଠ।
ରାଜା ଦଶରଥଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କିଏ ବ୍ରହ୍ମର୍ଷି ବିଶ୍ୱାମିତ୍ର ହଠାତ୍ ମୋ ରାଜ ଦରବାରେ?
ରାଜା,
ଏଇ ଅଧମ ରାଜାର ପ୍ରଥମେ ଆସନ ଅଳଙ୍କୃତ କରନ୍ତୁ ବ୍ରହ୍ମର୍ଷି। ସୁନ୍ଦର, ଅତୀବ ସୁନ୍ଦର। ଆଜି ମୋର ଅଯୋଧ୍ୟା ନଗରୀ। ସତରେ ବ୍ରହ୍ମର୍ଷି, ଆଜି ଆପଣଙ୍କ ପାଦ ସ୍ପର୍ଶ ହୋଇ ଆଜି ମୋର ଅଯୋଧ୍ୟା ନଗରୀ ଧନ୍ୟ ହୋଇଯାଇଛି। ହେଲେ ବ୍ରହ୍ମର୍ଷି, ଏତେ ଦିନ ପରେ ଏଇ ଅଧମ ରାଜାର ପୁରକୁ ଆସିବାର ଅଭିପ୍ରାୟ ଜାଣିପାରେ କି ମୁଁ?
ରାଜା ଦଶରଥ, ମୁଁ ଆସିଛି କିଛି ମାଗିବାର ପାଇଁ।
ବ୍ରହ୍ମର୍ଷି, ଏଇ ହତଭାଗା ରାଜା ପାଖରେ ବା କଣ ଅଛି ଯାହା ଆପଣଙ୍କୁ ଦେଇ ସନ୍ତୁଷ୍ଟ କରିପାରିବ?
ରାଜା ଦଶରଥ, ସତ୍ୟ ସନ୍ଧ କୂଳେ ଜନ୍ମ ହୋଇଛ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ତ୍ରିବାର ଶପଥ କଲେ ମୁଁ ତୁମକୁ କିଛି ମାଗିବି।
ବ୍ରହ୍ମର୍ଷି, ଆପଣଙ୍କର ମୋ ଉପରେ କଣ ଏତିକି ଆଶା ଭରସା ନାହିଁ ବ୍ରହ୍ମର୍ଷି?
ଅଛି ରାଜା।
ତଥାପି?
ତଥାପି ତୁମକୁ ତ୍ରିବାର ଶପଥ କରିବାକୁ ପଡ଼ିବ। ତ୍ରିବାର ଶପଥ କଲେ ମୁଁ ତୁମକୁ କିଛି ମାଗିବି।
ଠିକ ଅଛି ବ୍ରହ୍ମର୍ଷି।
ରାଜା,
ସତ୍ୟ ସନ୍ଧ୍ୟାକୁଳେ ଜନ୍ମିଛି ମୁହିଁ। ଆଜି ଆପଣଙ୍କ କଥିତ ଅନୁସାରେ ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ କରୁଛି ତ୍ରିବାର ସତ୍ୟ। ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଯକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର। ଆଜି ବ୍ରହ୍ମର୍ଷି ବିଶ୍ୱାମିତ୍ର ଆଜି ମୋତେ ଯାହା ମାଗିବେ ତାହା ମୁହିଁ ଦେବି ହସି ହସି ଅକୁଣ୍ଠିତ ଚିତ୍ତେ। ମାଗନ୍ତୁ ବ୍ରହ୍ମର୍ଷି।
ଅଯୋଧ୍ୟା ନରେଶ, ଶୁଣ ମୋର ଭାଷ, ଆସି ପ୍ରବେଶିଲି ତୋ ପୁରେ,
ବ୍ରହ୍ମର୍ଷି,
ସିଦ୍ଧ ବନସ୍ତରେ
ଦୀର୍ଘ 9000 ବର୍ଷ ପରେ କେତେ ଯାଗ ଯଜ୍ଞ କରି ମୁଁ ପୁଅ ପାଇଛି ବ୍ରହ୍ମର୍ଷି।
ରାଜା,
ମୋ ରାମ ଲକ୍ଷ୍ମଣକୁ କ୍ଷଣ ମାତ୍ର ମୋ ପାଖରୁ ଦୂରେଇ ଦେଲେ ମୁଁ ମରିଯିବି ବ୍ରହ୍ମର୍ଷି, ମୁଁ ମରିଯିବି। ମୋ ରାମ ଲକ୍ଷ୍ମଣ ହେଉଛନ୍ତି ମୋ ଆଖିର ଦୁଇଟି ପଲକ ବ୍ରହ୍ମର୍ଷି।
ରାଜା,
ଯେମିତି ଆଖିର ପଲକ ବନ୍ଦ ହେଇଗଲେ ସାରା ଦୁନିଆଟା ଅନ୍ଧାର ହେଇଯାଏ, ଠିକ ସେମିତି ବ୍ରହ୍ମର୍ଷି, ମୋ ରାମ ଲକ୍ଷ୍ମଣ କ୍ଷଣ ମାତ୍ର ମୋ ପାଖରୁ ଦୂରେଇ ଗଲେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଯିବି ବ୍ରହ୍ମର୍ଷି।
ରାଜା,
ସବୁଦିନ ପାଇଁ ଅନ୍ଧ ହେଇଯିବି ବ୍ରହ୍ମର୍ଷି। ଯଦି କହିବେ ମୋ ରାମ ଲକ୍ଷ୍ମଣ ପରିବର୍ତ୍ତେ ମୋ ଭଣ୍ଡାରରେ ଯେତେ ଧନ ସମ୍ପତ୍ତି ଅଛି, ଏମିତିକି ସୁନା, ରୂପା, ହୀରା, ଲୀଳାବତୀ, ମାଣିକ୍ୟରେ ପରିପୂର୍ଣ୍ଣ ମୋର ଅଯୋଧ୍ୟା ନଗରୀ, ସେ ସୁନା ଅଳଙ୍କାରରେ ଆପଣଙ୍କ ପଦଠାରୁ ମସ୍ତକ ପର୍ଯ୍ୟନ୍ତ ସୁନା ଅଳଙ୍କାର ପୋତି ଦେବି ବ୍ରହ୍ମର୍ଷି। ହେଲେ ମୋ ରାମ ଲକ୍ଷ୍ମଣକୁ ମୁଁ ଦେଇପାରିବିନି, ଦେଇପାରିବିନି ମୋ ରାମ ଲକ୍ଷ୍ମଣକୁ ବ୍ରହ୍ମର୍ଷି।
ଏ ରାଜା ଦଶରଥ, ତ୍ରିବାର ଶପଥ କରିଛ ମୋହର ନିକଟେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ସତ୍ୟ ସତ୍ୟ ହେଇଯାଉ ଭ୍ରଷ୍ଟ, ସୂର୍ଯ୍ୟବଂଶ ହେଇଯାଉ ଧ୍ୱଂସ, ଲାଗିଯାଉ ସମୁଦ୍ର ପାଇଁ କଳଙ୍କର କାଳିମା ଗଙ୍ଗା ବଂଶରେ। ଫେରିଯାଅ, ଫେରିଯାଅ ବ୍ରହ୍ମର୍ଷି, ଦେଇପାରିବିନି, ଦେଇପାରିବିନି ମୋ ପୁଅ। ଫେରିଯାଅ, ଫେରିଯାଅ ବ୍ରହ୍ମର୍ଷି, ଫେରିଯାଅ।
ଏ ରାଜା ଦଶରଥ, ତ୍ରିବାର ଶପଥ କରିଛୁ ମୋହର ନିକଟେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ବ୍ରହ୍ମର୍ଷି, ଆପଣ ମୋ ପିତୃତୁଲ୍ୟ, ମୁଁ ଆପଣଙ୍କ ପୁତ୍ର ସମାନ। ଆଜି ଗୋଟିଏ ବାପା ପାଖରେ ଗୋଟିଏ ବଳି କରୁଛି। ହେ ବାପା, ମତେ ମାରିଦିଅ ବାପା, ମାରିଦିଅ ମତେ, ମାରିଦିଅ। ମତେ ମାରିଦିଅ ପଛେ ଦେଇପାରିବିନି ମୋ ପୁଅ ରାମ ଲକ୍ଷ୍ମଣକୁ। ଫେରିଯାଅ, ଫେରିଯାଅ ପ୍ରଭୁ, ଫେରିଯାଅ।
ହେ ରାଜା ଦଶରଥ, ଆରେ ଦ୍ୱିବାର ଶପଥ କରିଛୁ ମୋହର ନିକଟେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ବାଳୁ ତଟଇ ଯୁଦ୍ଧ ଜାଣି ନାହିଁ, କେନେ ବଧିବ ରାକ୍ଷସ ହେ। ବାଳୁ ତଟଇ ଯୁଦ୍ଧ ଜାଣି ନାହିଁ, କେନେ ବଧିବ ରାକ୍ଷସ ହେ। ଅସୁର ସୁରୀ ବିନାଶ କରିବି, ଅସୁର ସୁରୀ ବିନାଶ କରିବି, ଜାଗ ତୁମର ରଖିବି। ଫେରି ଯାଅ, କରୁଛି ଆପତ୍ତି, ଜାଗ ତୁମର ରଖିବି। ଚତୁରଙ୍ଗ ବଳ ସଙ୍ଗତରେ ଯିବି, ଜାଗ ତବ ମୁଁ ରଖିବି।
ରାଜା ଦଶରଥ।
ରାମ ବିନା ମୋର ସର୍ବସ୍ୱ ଜୀବଟି, ସତ୍ୟ କହୁଅଛି ଧୀର ହେ। ଫେରି ଯାଅ ମୁନି, ଦେଇପାରି ନାହିଁ, ଫେରି ଯାଅ, ଦେଇପାରି ନାହିଁ, ଫେରି ଯାଅ ମୁନି ବର।
ରାଜା ଦଶରଥ। ଆରେ ଅଜ୍ଞାନୀ, ଆରେ ନୃପମଣି, ବଳ ତୋର ଜାଣିଛଇ। ତୁକରେ ଅଜ୍ଞାନୀ, ଆରେ ନୃପମଣି, ବଳ ତୋର ଜାଣିଛଇ। ଆରେ ନାରୀ ମେଳେ ଯାଇ ଲୁଚିଣ ରହିଲୁ, ଦେଖି ଆଗେ ଭୃଗୁ ସାଇ, ତୁହି ଯାଇଣ ବନ କେନେ ଜାଗ କରିବୁ ସମ୍ପୂର୍ଣ୍ଣରେ, ତୁହି ଯାଇଣ ବନ। ରାମ ସତ୍ୟ ନରସିଂହ ରୂପେ ହିରଣ୍ୟକଶିପୁ ନାଶି। ବରାହ ରୂପେ ହିରଣ୍ୟାକ୍ଷ ମାରିଲେ ପୃଥିବୀ ଭାର ଉଶାସି, ତାକୁ କହୁ ବାଳକ ତୁହି ଅଟୁକରେ ଅବିବେକରେ, ତାକୁ କହୁ। ମୀନ ରୂପେ ଶଙ୍ଖାସୁରକୁ ଆସିଲେ ପୂର୍ବେ ମନ୍ଦର ଧାରଣ। ବାମନ ହୋଇଣ ବଳିକୁ ଚାପିଲେ ପୁଣି ହୋଇ ପରଶୁରାମ, ସେଠି ସହସ୍ରାର୍ଜୁନ ତାଙ୍କୁ କହୁଛୁ ତୁହି ଜ୍ଞାନରେ ସେଠି ସହସ୍ର। ଏ ରାଜା ଦଶରଥ, ତ୍ରିବାର ଶପଥ କରିଛୁ ମୋହର ନିକଟେ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଦେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
କ୍ରୋଧ ଶାନ୍ତ କର ବ୍ରହ୍ମର୍ଷି, କ୍ରୋଧ ଶାନ୍ତ କର। ଦଶ ଦିଗପାଳକୁ ସାକ୍ଷୀ ରଖି କରିଛି ତ୍ରିବାର ସତ୍ୟ। ନିଶ୍ଚୟ ଦେବି ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, କିନ୍ତୁ ଗୋଟାଏ ସର୍ତ୍ତ।
ରାଜା।
ରଖିବେ ସର୍ତ୍ତ ମୋର?
ନିଶ୍ଚୟ ରଖିବି ରାଜା, କୁହ, ନିଶ୍ଚୟ ରଖିବି ତୁମର ବଚନ।
ଯଦି ଦେବୀ ମୋହର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଏଇ ବୁଢା ରାଜା ଦଶରଥ କୋଳଟା ଶୂନ୍ୟ ନ କରାଇ 4 ଦିନ ମଧ୍ୟ ମୋ କୋଳକୁ କେବେ ଫେରାଇନ ବ୍ରହ୍ମର୍ଷି।
ଅବଶ୍ୟ, ଅବଶ୍ୟ ରାଜା ଦଶରଥ, ତୁମ କଥା ରଖି ମାତ୍ର 4 ଦିନ ମଧ୍ୟରେ ତୁମ ପୁତ୍ର ରାମ ଲକ୍ଷ୍ମଣକୁ ଦେବୀ ମୁଁ ଫେରାଇ।
ତେବେ ଆସନ୍ତୁ ବ୍ରହ୍ମର୍ଷି, ନିଶ୍ଚୟ ଦେବୀ ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ରାଜା।
ଆସନ୍ତୁ ବ୍ରହ୍ମର୍ଷି, ଆସନ୍ତୁ ମହର୍ଷି।
ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ, ସରଯୁ କୂଳରେ ଯାଇ ହେଲେ ଉପଗତ। ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ, ସରଯୁ କୂଳରେ ଯାଇ ହେଲେ ଉପଗତ। ସେହିଠାରେ ବିଶ୍ୱାମିତ୍ର କହିଲେ ତାହାଙ୍କୁ, ଶୁଣ ବାବୁ ମନ ଦେଇ କହୁଛି ତୁମକୁ। ଏହିଠାରୁ ପଡ଼ିଅଛି ଦୁଇ ଗୋଟି ବାଟ, ଏକ ବାଟେ ଗଲେ ହେବା 3 ଦିନ ଭେଟ।
ଏହି ବାଟେ ନିରାପଦ, କିଛି ଭୟ ନାହିଁ। ଅନ୍ୟ ବାଟ କଥା ମୁହିଁ କହୁଛି ବୁଝାଇ। ଏହି ବାଟେ ଗଲେ ଯିବା ତିନି ପ୍ରହରରେ, ରାକ୍ଷସ ରାକ୍ଷସୀ ଛନ୍ତି ଜାଣ ଏ ପଥରେ। ଋଷିକୁ ଦେଖିଲେ ସେହୁ କରନ୍ତି ଭକ୍ଷଣ, କେଉଁ ବାଟେ ଯିବାକୁ ଯେ ହୁଏ ତୁମ ମନ।
ଶୁଣ ହେ ଗୋସାଇଁ, ବିପଦ ପଡ଼ିବା ବାଟେ ଯିବା କି ପାଇଁ ହେ? ଶୁଣ ହେ ଗୋସାଇଁ। କେଉଁ ପଛେ ତିନି ଦିନ ଏହି ବାଟେ ଯିବା ପୁଣ। ରାକ୍ଷସଙ୍କ ସଙ୍ଗେ ଦ୍ୱନ୍ଦ୍ୱ କରିବା ନାହିଁ ହେ। ଶୁଣ ହେ ଗୋସାଇଁ। ଜାଣୁ ଜାଣୁ ସଙ୍କଟ କିମ୍ବା ହେବା ଉପଗତ। ହେଲେ ପଛେ କଷ୍ଟ ଚାଲ ଏ ପଥେ ନହିଁ ହେ। ଶୁଣ ହେ ଗୋସାଇଁ।
ଏ ରାଜା ଦଶରଥ, ମୋ ସଙ୍ଗେ କରିନ କପଟ, ପଠାଇ ଦେଇଛୁ ଭରତ ଶତ୍ରୁଘ୍ନ। ଏ ରାଜପୁତ୍ରେ, ରହିଗଲା ଏକ କାର୍ଯ୍ୟ ଅଯୋଧ୍ୟା ରାଜ୍ୟରେ। ଆରେ ଫେରି ଚାଲ, ଆରେ ଫେରି ଚାଲ।
ପଠାଇ ଦେଇଛି ମୋହର ପୁତ୍ର ଭରତ ଶତ୍ରୁଘ୍ନ ବ୍ରହ୍ମର୍ଷିଙ୍କ ସାଥେ। ସତରେ ବ୍ରହ୍ମର୍ଷି ଜାଣିପାରନ୍ତି, ଇଏ ନୁହନ୍ତି ରାମ ଲକ୍ଷ୍ମଣ, ଇଏ ହେଉଛନ୍ତି ଭରତ ଶତ୍ରୁଘ୍ନ।
ଏ ରାଜା ଦଶରଥ, ଆରେ ନାରାୟଣ କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ଆରେ ନାରାୟଣ କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ, ବିଶ୍ୱାମିତ୍ରକୁ ତୁ ଠକିଦେଲୁ। ଆରେ ରାମ ଲକ୍ଷ୍ମଣକୁ ଦେବାକୁ କହିବା ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଆରେ ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳି ଦେଲୁ, କଳଙ୍କ କାଳିମା ବୋଳି ଦେଲୁ। ଆରେ ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳି ଦେଲୁ, କଳଙ୍କ କାଳିମା ବୋଳି ଦେଲୁ। ବିଶ୍ୱାମିତ୍ରଙ୍କର କୋପ ଫଳକିରେ ମାନସ ପଟରୁ ଭୁଲି ଗଲୁ, ମାନସ ପଟରୁ ଭୁଲି ଗଲୁ। ଆରେ ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ସତ ରାଜଦାନ ଦେଇଥିଲେ, ସତ ରାଜଦାନ ଦେଇଥିଲେ। ଦକ୍ଷିଣା ନିମନ୍ତେ ପୁତ୍ର ଭ୍ରାତା ବିକ୍ରି ସନ୍ତାନ ରଖି ସେ ହୋଇଥିଲେ, ସନ୍ତାନ ରଖି ସେ ହୋଇଥିଲେ। ଆରେ ଯାଉଅଛି ଫେରି ଆରେ ଦଣ୍ଡଧାରୀ, ବାକ୍ୟ ମୋ ଫଳିବ ଏ ଅଞ୍ଚଳେ, ବାକ୍ୟ ମୋ ଫଳିବ ଏ ଅଞ୍ଚଳେ। ଶ୍ରୀରାମ ନଦେଲେ ପୃଥ୍ୱୀ ହାନି ହେବ, ରାଜ ଧ୍ୱଂସ ହେବ ବାକ୍ୟ ବଳେ, ରାଜ ଧ୍ୱଂସ ହେବ ବାକ୍ୟ ବଳେ। ଏ ରାଜା ଦଶରଥ, ମୋ ସଙ୍ଗେ କରିନ କପଟ, ପଠାଇ ଦେଇଥିଲୁ ଭରତ ଶତ୍ରୁଘ୍ନ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଅଭିଶାପ ଦିଅନ୍ତୁ ନାହିଁ ବ୍ରହ୍ମର୍ଷି ମୋତେ। ଅଭିଶାପ ଦେଇ ମୋ ସୂର୍ଯ୍ୟ ବଂଶକୁ ଧ୍ୱଂସ କରିଦିଅନ୍ତୁ ନାହିଁ। ଫେରିଯାଅ, ଫେରିଯାଅ ବ୍ରହ୍ମର୍ଷି। ଦେଇପାରିବିନି ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଫେରିଯାଅ, ଫେରି।
ଏ ରାଜା ଦଶରଥ, କଣ କହିଲୁ ରାଜା ଦଶରଥ? ଦେଇପାରିବୁନି ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ?
ବ୍ରହ୍ମର୍ଷି,
ଯଦି ନ ଦେବୁ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଅଭିଶାପେ ତୋର।
ବ୍ରହ୍ମର୍ଷି।
ଶାନ୍ତ ହୁଅ ବ୍ରହ୍ମର୍ଷି, ତୁମେ ଶାନ୍ତ ହୁଅ। ପିତା, ଇଚ୍ଛାର କଥାକୁ ତମେ ଏତେ ଭୟ କାହିଁକି ପିତା?
ରାମ, ପଳେଇଯା ରେ ଧନ, ତୁ ପଳେଇଯା ଏଠୁ, ପଳେଇଯା।
ନା ପିତା, ପିତା, ତୁମେ ପରା ସତ୍ୟ କରିଛ ପିତା।
ରବି କୁଳ ନରେନ୍ଦ୍ର ତେଜ ମନୁଏ ଭ୍ରାନ୍ତି, ରବି କୁଳ ନରେନ୍ଦ୍ର।
ସଙ୍ଗେ ଥିଲେ ଲକ୍ଷ୍ମଣ ମୋର, ନାହିଁ ଭ୍ରାନ୍ତି ହୃଦୟ ମୋହର। ଜନ୍ମି କ୍ଷତି କୂଳେ ରାକ୍ଷସଙ୍କ ବଳେ, ଜନ୍ମି କ୍ଷତି କୂଳେ ରାକ୍ଷସଙ୍କ ବଳେ, ଧରିକି ରହିବି ମୁଁ ତୁମ କତି, ରବିକୁଳ ନରେନ୍ଦ୍ର। ଦେଖ ଏ ମୋ ଶରମ ଧନ, ତୁମେ ତୁମ ବୀରପୁତ୍ରକୁ ବୀର ବେଶରେ ସଜାଇ ଦିଅ ପିତା। ତମେ ମତେ ବୀର ବେଶରେ ସଜାଇ ଦିଅ।
ନାଇଁ ରେ ଧନ, କେତେ ଯାକ ଯଜ୍ଞ କରି ପାଇଛି ତୋତେ, ତତେ କ୍ଷଣେ ମାତ୍ର ପାଖରୁ ଦୂରେ, ତୋ ବିନା ମରିଯିବି ରେ ରାମ। ସତ୍ୟସନ୍ଧ କୋଳେ ଜନ୍ମିଛି ମୁଇଁ, କରିଛି ତ୍ରିବାର ସତ୍ୟ। ସତ୍ୟ ଲଙ୍ଘ ହେଲେ ନିଶ୍ଚୟ ପଡ଼ିବ ନର୍କ। ନିଶ୍ଚୟ ଦେବୀ ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। କିନ୍ତୁ ବ୍ରହ୍ମର୍ଷି, ପୂର୍ବ କଥିତ ଅନୁସାରେ 4 ଦିନ ମଧ୍ୟ ମୋ କୋଳକୁ ଆପଣ ଫେରାଇ ଦେବେ ବ୍ରହ୍ମର୍ଷି।
ଅବଶ୍ୟ ରାଜା ଦଶରଥ, ତୁମ କଥା ରଖି ମାତ୍ର 4 ଦିନ ମଧ୍ୟରେ ତୁମ ପୁତ୍ର ରାମ ଲକ୍ଷ୍ମଣକୁ ଦେବୀ ମୁଁ ଫେରାଇ।
ପିତା, ଏଥର ମତେ ବିଦାୟ ଦିଅ ପିତା। ତୁମ ବୀରପୁତ୍ରକୁ ତମେ ହସି ହସି ବିଦାୟ ଦିଅ, ବିଦାୟ ଦିଅ ପିତା।
ଯାରି ଧନ, କେତେ ବଡ଼ ଜଙ୍ଗଲ ଭିତରେ କେତେ ଅସୁର ଅସୁରୀ ମାନଙ୍କୁ ଯେତେ ଶୀଘ୍ର ପାରୁ ମାରି ତୁମ କୋଳକୁ ଫେରି ଆସିବୁ ରେ ଧନ, ମୋ କୋଳକୁ ତୁ ଫେରି ଆସିବୁ। ଦେଉଛି ଆସି ତତେ ମୋ ଶତକୋଟି ଆଶୀର୍ବାଦ। ଶୁଭରେ ଶୁଭରେ ଯାଇ ଯେତେ ଶୀଘ୍ର ପାରୁ ମୋ କୋଳକୁ ତୁ ଫେରି ଆସିବୁ ରେ ଧନ, ମୋ କୋଳକୁ ତୁ ଫେରି।
ମା ସଙ୍ଗେ ଥିଲେ ଲକ୍ଷ୍ମଣ ମୋର, ନାହିଁ ଭ୍ରାନ୍ତି ହୃଦୟ ମୋହର। ଜନ୍ମି କ୍ଷତି କୂଳେ ରାକ୍ଷସଙ୍କ ବଳେ, ଜନ୍ମି କ୍ଷତି କୂଳେ ରାକ୍ଷସଙ୍କ ବଳେ, ଡରିକି ରହିବି ମୁଁ ତୁମ ଗତି ନ କାନ୍ଦଲ ପରମାତା। ଏବେ ଆଦେଶକୁ ଦିଅଲୋ ମାତା, ଯିବି ଟିକେ ଋଷି ସହିତ। ବନ ତପୋବନ କରିଣ ପ୍ରତିଷ୍ଠା, ବନ ତପୋବନ କରିଣ ପ୍ରତିଷ୍ଠା, ଫେରି ମୁଁ ଆସିବି ତୋହର କୋଳ, ନ କାନ୍ଦଲ ମୋର ମାତା।
ଯଜ୍ଞ ପୂର୍ଣ୍ଣ କରି ସାରି ଫେରିବା ଭୁବନ। ଦେଖିବାକୁ ବେନି ପଥ ପଡ଼ିଛି ଏଠାର। ସଳଖ ବାଟରେ ଗଲେ ତାଡ଼କୀର ଘର। ଏହି ପଥେ ଚାଲ ରାମ, ଫେରି ଚାଲି ଯିବା। ଏହି ପଥେ ଗଲେ ନିଶ୍ଚେ ଜୀବନ ହାରିବା। ଏହି ପଥେ କଥାବାର୍ତ୍ତା ହୋଇ ଚଳିଗଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ହେ ମହାପୁଙ୍ଗବ, ରଖିବାକୁ ଜାଗା ଆଣିଛ ତ ଲୋଡ଼ି ତହିଁ ହେ। ମହାପୁଙ୍ଗବ, ରଖିବାକୁ ଜାଗା ଆଣିଛ ତ ଲୋଡ଼ି ତହିଁ ହେ। ଅସୁରୀଙ୍କୁ ଡରି ଯିବା ଯଦି ଫେରି, ଜାଗା ରଖିବ କିପରି ହେ? ମୁନି ଯିବା ଏହି ପଥେ, କି କରିବେ ସେ ରାକ୍ଷସ ମାନେ ହେ? ମୁନି ଯିବା ଏହି ପଥେ। ବୀର ଲକ୍ଷ୍ମଣ ଧର ଧନୁର୍ବାଣ, ନସିବା ଅସୁରଗଣ। ଅସୁରଙ୍କୁ ଡରି ଯିବା ଯଦି ଫେରି, ଜାଗା ରଖିବ କିପରି ହେ? ମୁନି ଯିବା ଏହି ପଥେ, କି କରିବେ ସେ ରାକ୍ଷସ ମାନେ ହେ? ମୁନି ଯିବା ଏହି ପଥେ।
ମୁନି କିମ୍ବା କର ହେ ଚିନ୍ତା, ମୁନି କିମ୍ବା କର ହେ ଚିନ୍ତା, ଛେଦି ଆରି ଦେବି ତାହାରି ମଖ। ମୁନି କିମ୍ବା କରୁଅଛି କେତେ ବଙ୍ଗାଇ, ଆଜି ଦେବି ସବୁ ଛଡ଼ାଇ।
ଦେଖିବି ତାର କି କେତେ ଗର୍ବ ଦମ୍ଭ, ଦେଖିବି ତାର କି କେତେ ଗର୍ବ ଦମ୍ଭ। ରଣକୁ ଆସନ୍ତେ ନାଶିବି ଭୂମି ମୁନି କିମ୍ବା। ଭୟ କିଛି ନ କର ତୁମ୍ଭେ, ଆମ୍ଭେ ଅଛୁ ତୁମ୍ଭରି ସାଥେ। ଦେଖିବି ତାର କି କେତେ ଗର୍ବ ଦମ୍ଭ, ଦେଖିବି ତାର କି କେତେ ଗର୍ବ ଦମ୍ଭ। ରଣକୁ ଆସନ୍ତେ ନାଶିବି ଭୂମି ମୁନି କିମ୍ବା। ହେ ବ୍ରହ୍ମର୍ଷି, ଚଳନ୍ତୁ ଯିବା ଆମ୍ଭେ ଏହି ପଥ ଦେଇ। ଆସ, ଆସ ମୂର୍ଖ ତାଡ଼କୀ ରାକ୍ଷସୀ, ପଡ଼ିଲେ ମୋହରି ସମ୍ମୁଖେ ମୁଣ୍ଡରୁ ଗଣ୍ଡିଟାକୁ ତୋର କରିଦେବି ଛିନ୍ନ। ଆଉ ନିଶ୍ଚୟ କରିଦେବି ଜୀର୍ଣ୍ଣ।
ହେ ବାବା ରାମଚନ୍ଦ୍ର, ବାବା ଲକ୍ଷ୍ମଣ, ଏଇ ଦେଖ ବାବା, ଏଇ ସେ ତାଡ଼କୀ ରାକ୍ଷସୀ ଏଇ ଆଡ଼କୁ ମାଡୁଛି ବାବା। ଚାଲ, ଆମେ ଏଠାରୁ ଚାଲି।
ଏରେ ଭଣ୍ଡ ଋଷି, ମୋର ସିଦ୍ଧ ବନେ ପଶି କରିବ ତୁ ଯଜ୍ଞ ସମାପନ। ତୋର ମୁଣ୍ଡକୁ ମାରି ଗୋଟା ଖାଇଯିବି ରେ ଋଷି। ଭଣ୍ଡ ଋଷି, ତୁଇ ଗୋଟି ବାଳକ ଧରି ମୋର ସିଦ୍ଧ ବନେ ପଶି କରିବୁ ତୁ ଯଜ୍ଞ ସମାପନ। ନା, ତୋର ମୁଣ୍ଡକୁ ମାରି ଗୋଟା ଖାଇଯିବି, ପିଇବି ରକତ, ଖାଇବି ହାଡ଼ ମୁଁ ଖଣ୍ଡ ଖଣ୍ଡରେ। ପିଇବି ରକତ, ଖାଇବି ହାଡ଼ ଖଣ୍ଡ ଖଣ୍ଡରେ। ଖାଇଲେ ମାଂସ ଖଣ୍ଡ ବଢ଼ିଯାଏ ମୋର ପିଣ୍ଡ। ଖାଇଲେ ମାଂସ ଖଣ୍ଡ ବଢ଼ିଯାଏ ମୋର ପିଣ୍ଡ। ପୁତୁରା ମୋହର ଲଙ୍କାର ରାଜନ, ପୁତୁରା ମୋହର ଲଙ୍କାର ରାଜନ ଅଟଇ ପ୍ରଚଣ୍ଡରେ।
ଯଜ୍ଞ ସମାପନ। ତୋ ମୁଣ୍ଡକୁ ମୋଡ଼ିଦେବି ଋଷି। ଆରେ ବେନି ଶିଶୁ, ଆସିଛ ବନି, ଖାଇବି ତୁମକୁ ଖାଇବି। ଆରେ ବେନି ଶିଶୁ, ଆସିଛ ବନି, ଖାଇବି ତୁମକୁ। ତୁମର ମାଂସ ଜଳଖିଆ ମୋର, ତୁମ ରକ୍ତ ପାନ କରିବି।